Arundhati Jewellers presents ଆଜିର ଖବର।
ଦିଲ୍ଲୀ ଏମ୍ସ ବର୍ନସ୍ ଆଇସିୟୁରେ ବଳଙ୍ଗା ନାବାଳିକା ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ, ଅକ୍ସିଜେନ୍ ସପୋର୍ଟ ସିଷ୍ଟମରେ ପୀଡ଼ିତା। ସେପଟେ ସରଜମିନ ଅନୁଧ୍ୟାନ କଲେ ଡିଜିପି। ଏପଟେ ତେଜିଲା ରାଜନୀତି। ବଳଙ୍ଗା ଥାନା ଘେରିଲା ବିଜେଡି। ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦେଲା 48 ଘଣ୍ଟାର ମହଲତ। ବିଜେପିର ଜବାବ, ଅଯଥା ରାଜନୀତି କରୁଛନ୍ତି ବିରୋଧୀ। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ସାକ୍ଷୀଙ୍କ ବୟାନରେ ରହୁନି ତାଳମେଳ। ଗ୍ରାଉଣ୍ଡ ଜିରୋରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ଅନୁଧ୍ୟାନ ପରେ ସୂଚନା ମିଳିଛି ବହୁତ କିଛି ପ୍ରମାଣ। ଗିରଫ ଏଚ୍ଓଡି ସମୀର ସାହୁ ପୂର୍ବରୁ ଅନ୍ୟ ନିର୍ଯାତନା ଘଟଣାରେ ସାମିଲ ଥିଲେ କି ନାହିଁ କରାଯାଉଛି ଯାଞ୍ଚ। ଏପଟେ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଗଠିତ କମିଟି ସରକାରଙ୍କୁ ଦେଲା ଅନ୍ତରୀଣ ରିପୋର୍ଟ। କାଲିଠାରୁ ପେଟ୍ରୋଲ ପମ୍ପରେ ବୋତଲରେ ମିଳିବନି ପେଟ୍ରୋଲ। ବାଲେଶ୍ୱର ଏବଂ ବଳଙ୍ଗା ଘଟଣା ପରେ କଡ଼ାକଡ଼ି ଭାବରେ ନିୟମ ପାଳନ କରିବାକୁ ନିଷ୍ପତ୍ତି ନେଲା ରାଜ୍ୟ ପେଟ୍ରୋଲ ଡିଲର୍ସ ଆସୋସିଏସନ। ଜନସାଧାରଣଙ୍କୁ ସହଯୋଗ କରିବାକୁ ନିବେଦନ। କାଲିଠୁ କମ୍ପିବ ସଂସଦର ମୌସୁମୀ ଅଧିବେଶନ। ପହଲଗାମ ଆତଙ୍କବାଦୀ ଆକ୍ରମଣ, ଅପରେସନ ସିନ୍ଦୁର, ଟ୍ରମ୍ପଙ୍କ ଯୁଦ୍ଧବିରତି ଆଦି ପ୍ରସଙ୍ଗରେ ଆଲୋଚନା ପାଇଁ ସରକାର ରାଜି। ଏସ୍ଆଇଆର୍ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି। ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଉଠାଇବ ବିଜେଡି। ଡିଏଫ୍ଓଙ୍କର 115 ପ୍ଲଟ୍, 9000 ବର୍ଗଫୁଟରେ ଚାରିମହଲା କୋଠା। ଭିଜିଲାନ୍ସ ଇତିହାସରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ସର୍ବାଧିକ ପ୍ଲଟ୍ ଠାବ। କେନ୍ଦୁଝର କେନ୍ଦୁପତ୍ର ଡିଭିଜନ ଡିଏଫ୍ଓ ନିତ୍ୟାନନ୍ଦ ନାୟକଙ୍କ ଅଚଳାଚଳ ସମ୍ପତ୍ତି। ଘରୁ ମିଳିଲା ବନ୍ଧୁକ, ଖଣ୍ଡା, ଧନୁତୀର। ବ୍ୟାଙ୍କ ଓ ଅନ୍ୟ ଜମା ନେଇ ଯାଞ୍ଚ। ଏବଂ 24ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପ୍ରବଳ ବର୍ଷିବ ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଉପକୂଳ ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। 26 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ଅଧା ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ।